ଶେଷରେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଗତ ନିର୍ବାଚନରେ ଦଳର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ଏଥର ବି ପିପିଲିରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ବିଜେଡିର ରୁଦ୍ର ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହ ଅଜିତଙ୍କର ମୁକାବିଲା ହେବ। 30 ତାରିଖ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଆଜି କଂଗ୍ରେସ ଅଜିତଙ୍କ ନାଁରେ ମୋହର ମାରିଛି। ଅଜିତ 2019 ନିର୍ବାଚନରେ ବି ପିପିଲିରୁ କଂଗ୍ରେସ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ଥିଲେ। ସେ 5.63% ସହ ମୋଟ 9830 ଭୋଟ ପାଇଥିଲେ। 2014 ନିର୍ବାଚନ ତୁଳନାରେ କଂଗ୍ରେସ ଗତ ନିର୍ବାଚନରେ ବହୁତ କମ୍ ଭୋଟ ପାଇଥିଲା। ତେଣୁ ଏହି ନିର୍ବାଚନରେ କଂଗ୍ରେସ କି ରଣନୀତି ଆପଣାଉଛି, ସେ ଉପରେ ସମସ୍ତଙ୍କର ନଜର ରହିଛି। ପିପିଲିରେ ଏପ୍ରିଲ 17 ତାରିଖରେ ନିର୍ବାଚନ ହେବ ଓ ଫଳାଫଳ ଘୋଷଣା ମେ 2 ତାରିଖରେ ହେବ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲିରେ ଉପନିର୍ବାଚନ ହେଉଛି।
ଅଜିତ ବାବୁ, ଆପଣଙ୍କ ନାଁରେ ତ କଂଗ୍ରେସ ମୋହର ମାରିଲା, ଟିକେଟ ଘୋଷଣା ହେଲା, ଆଉ କେମିତି ରଣନୀତି ରହିବ, କେମିତି ଲଢିବେ ପିପିଲି ଉପନିର୍ବାଚନ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କଂଗ୍ରେସ ନେତୃମଣ୍ଡଳୀଙ୍କୁ, ଯୋଉମାନେ ମୋ ଉପରେ ଆସ୍ଥା ରଖି, ବିଶ୍ୱାସ ରଖି ମତେ ଟିକେଟ ଦେଇଛନ୍ତି ବାଇ ଇଲେକ୍ସନ ଲଢିବା ପାଇଁ। ଆଉ ଆମେ ତ ଜାଣିଥିଲୁ 6 ମାସ ପୂର୍ବରୁ ଯେ ଆମ ଅଞ୍ଚଳରେ ବାଇ ଇଲେକ୍ସନ ହବ। ତେଣୁକରି ଯେହେତୁ ଗତଥର ଆମର ନିର୍ବାଚନ ବହୁତ ଖରାପ ହେଇଥିଲା, ତେଣୁକରି ଆମେ ଏଥର ଯେତେବେଳେ ଜାଣିଥିଲୁ ଏଠି ବାଇ ଇଲେକ୍ସନ ହବ, 6 ମାସ ପୂର୍ବରୁ ଆମେ ପ୍ରତ୍ୟେକ ଗାଁକୁ ଯାଇଥିଲୁ, ପ୍ରତ୍ୟେକ ବୁଥକୁ ଯାଇକି କମିଟି ଗଠନ କରିଥିଲୁ। ତେଣୁକରି ଆମେ ଆଶା କରୁଛୁ ଯେ ଏଥର ଆମର ବହୁତ ଭଲ ରେଜଲ୍ଟ ହବ। ନିଶ୍ଚିତ ଏଠି ଆମର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହବ। ଏଠି କିଏ ପ୍ରଥମ ସ୍ଥାନକୁ ଯିବ ଏବେ କହିହବନି, ଆଉ 7-8 ଦିନ ପରେ ଜଣା ପଡିବ କିଏ ପ୍ରଥମ ସ୍ଥାନକୁ ଯିବ।
ବିଜେଡି ନା ବିଜେପି, କିଏ ଆପଣଙ୍କୁ ପାଇଁ ଅଧିକ ଚ୍ୟାଲେଞ୍ଜିଂ ହବ?
ବିଜେଡି ହବ, ବିଜୁ ଜନତା ଦଳ।
ଆଚ୍ଛା, ଆପଣଙ୍କର ଷ୍ଟାର ପ୍ରଚାରକ କିଏ ରହିବେ ଆଉ ଆପଣଙ୍କ ତରଫରୁ କେମିତି ପିପିଲି ଉପନିର୍ବାଚନରେ କେଉଁ ବରିଷ୍ଠ ନେତାମାନେ ଆସିବେ ଆଉ ଆପଣଙ୍କ ପାଇଁ ପ୍ରଚାର ପ୍ରସାର କରିବେ?
ଶୁଣନ୍ତୁ, ଆମର ତ କଂଗ୍ରେସ ଦଳରେ ବହୁତ ଷ୍ଟାର ପ୍ରଚାରକ ଅଛନ୍ତି, ବହୁତ ଲିଡର ଅଛନ୍ତି। ଏକ୍ସାମ୍ପଲ ସୁରେଶ କୁମାର ରାଉତରାୟ ଅଛନ୍ତି, ତାରା ପ୍ରସାଦ ବାହିନୀପତି ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ମାନେ ବହୁତ ଭଲ ଭଲ ଲିଡର ଆମର ଅଛନ୍ତି ଏଠି। ଜୟଦେବ ଜେନା ଅଛନ୍ତି।
ଆପଣ ନୋମିନେସନ କେବେ ଫାଇଲ କରିବେ?
ଆମର ତ ଶେଷ ଦିନ 30 ତାରିଖ ଅଛି, ମଙ୍ଗଳବାର ଦିନ ନୋମିନେସନ ଫାଇଲ କରିବୁ।
ଆଚ୍ଛା, ଗୋଟିଏ ଜିନିଷ ପିପିଲି ଉପନିର୍ବାଚନ ଚର୍ଚ୍ଚା ହଉଛି, ଯେହେତୁ ମହାରଥୀ ଅନେକ ଦିନ ଧରି ସେଠି ନେତୃତ୍ୱ ନେଇଥିଲେ, ଜିତି ଆସୁଥିଲେ ଓ ତାଙ୍କ ପୁଅକୁ ବିଜେଡି ଟିକେଟ ଦେଇଛି, ତ କେଉଁ ନା କେଉଁଠି ସିମ୍ପାଥି ଭୋଟ ବିଜେଡି ପାଇଁ ରୁଦ୍ର ମହାରଥୀଙ୍କ ପାଇଁ ରହିବ କି, ଯୋଉଟା କି ଆପଣଙ୍କ ପାଇଁ ଘାଟା ହେଇପାରେ?
ନାଇଁ, ସେମିତି କିଛି ତ ଜଣା ପଡୁନି ଏପର୍ଯ୍ୟନ୍ତ। ସିମ୍ପାଥି ଭୋଟ ସେମିତି କିଛି ପାଇଲା ଭଳିଆ ଲାଗୁନି, କାରଣ ସେ ତ 7 7ଟା ଟର୍ମ ଏଠି ଜିତିଛନ୍ତି। ଦୀପତଳ ଅନ୍ଧାର ଭଳିଆ ରାଜଧାନୀର ଉପକଣ୍ଠରେ ଆମର ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ରାଜଧାନୀର ଲୋକମାନେ ଯୋଉ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଏଠି ବର୍ତ୍ତମାନ ସେ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ ଅଛନ୍ତି। ତେଣୁକରି ସେଠି ଏଠି ସିମ୍ପାଥି ଭୋଟ ନାହିଁ। ଏଥରକ ପିପିଲିରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହଉଛି। ପିପିଲି ଡେଲାଙ୍ଗର ଲୋକମାନେ, ଜନସାଧାରଣ ସମସ୍ତେ ବୁଦ୍ଧିଜୀବୀ ଆଉ ଭଦ୍ର ଲୋକ, ଶାନ୍ତଶିଷ୍ଟ ସରଳ ଲୋକ। ଏମାନେ ହିଁ ତାଙ୍କୁ ବାହାରେ ପ୍ରଚାର ଖରାପ କରୁଥିଲେ, କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ, ଏବେଠୁ ଡେଲାଙ୍ଗ ପିପିଲିର ଲୋକ ସବୁବେଳେ ଶାନ୍ତି ହିଁ ଚାହିଁବେ। ତେଣୁ ସେମାନେ ବାଛି ନେଇଛନ୍ତି ସେ ତାଙ୍କର କାହାକୁ ନେତା କରିବେ। ଆଉ ଇଏ ଯୋଉ ଏଠି ଆସି ପ୍ରଚାର ପ୍ରସାର କରିବେ 17 ତାରିଖ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଜାଣିଛନ୍ତି ଯେ 17 ତାରିଖ ପର୍ଯ୍ୟନ୍ତ ଏଠି ନେତା, ମନ୍ତ୍ରୀ, କେନ୍ଦ୍ରରୁ ମନ୍ତ୍ରୀ, ବିଧାୟକ ମାନେ ସବୁ ଆସିବେ, ତାଙ୍କୁ ସବୁ ମିଠା କଥା କହିବେ, ବହୁତ ପ୍ରଲୋଭନ ଦେଖେଇବେ। କିନ୍ତୁ 17 ତାରିଖ ପରେ ଯଦି ଆମ ଡେଲାଙ୍ଗ ପିପିଲିର ଗୋଟେ ଲୋକ ତାଙ୍କ ଘରକୁ ଯାଇଥିବ, ଗେଟ୍ ପାଖରେ ସେ ଚିହ୍ନି ବି ପାରିବେନି।
ଆଜ୍ଞା, ଗତ କିଛି ଦିନ ଧରି ଯାହା ଉପନିର୍ବାଚନ ରେକର୍ଡ କହୁଛି କି ଯେଉଁଠି ବାଇ ଇଲେକ୍ସନ ହେଇଛି ସେଠି କଂଗ୍ରେସ କେଉଁ ନା କେଉଁଠି ଅମାନତ ରହିଛି, ନହେଲେ ତାର ଭୋଟ ପ୍ରତିଶତ ବହୁତ କମିଛି। ତ ପିପିଲିରେ କିଛି ନୂଆ ରେଜଲ୍ଟ ଆସିବ କି? ଅଜିତ ମଙ୍ଗରାଜ କିଛି ନୂଆ କରି ଦେଖେଇବେ କି?
ନିଶ୍ଚିତ, ନିଶ୍ଚିତ। ଏଇଟା ତ ପିପିଲି ଡେଲାଙ୍ଗର ଜନସାଧାରଣ କହିବେ, ମୁଁ କହିବା ଉଚିତ ନୁହେଁ। ତଥାପି ମୁଁ ଭାବୁଛି, ମୁଁ ଆଶା ରଖୁଛି ଯେ ମୋ ଅଞ୍ଚଳର ଭାଇ ଭଉଣୀ ମାନେ ମତେ ବହୁତ ସ୍ନେହ କରନ୍ତି, ଭଲ ପାଆନ୍ତି, ସେ ନିଶ୍ଚିତ ଆମର ସମ୍ମାନ।